ଆପଣ 3ଟା ରାତି ହଉ ପରଞ୍ଚ ଆସନ୍ତୁ, ଯାତ୍ରା ଅଧାରୁ ଚଢ଼ିବେ, ଖାଲି ହାତ ହଲେଇ ଦେଇକି ଯିବେ। ମୁଁ ତା ପୂର୍ବରୁ ବି ମୋ ଇନଷ୍ଟାରେ ବାଇଟ୍ ଦେଇଛି କି ମୋର ଗାଡ଼ି ଖରାପ ହେଇଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଇକି ବିଳମ୍ବ ହଉ ପଛେ ଯାଇକି ପହଞ୍ଚିବି। କିନ୍ତୁ ସେଇଠି ଗଲା ପରେ ତାଙ୍କର ବୋଧେ 20 କିଲୋମିଟର, 10 କିଲୋମିଟର ଭିତରେ ତାଙ୍କର ପୁରା 20 ଖଣ୍ଡ ଟୋକା ଆସିକି ପୁରା ବାଇକ୍ରେ ଥିଲେ, ଆମକୁ ନେଇକି ଗଲେ। ଯେତେବେଳେ ନେଇକି ଗଲେ, ସେ ମୁଁ ତାଙ୍କୁ କହୁଛି କି ଭିଜୁଆଲଟା ତମେ ବଜାଅ କି ମୁଁ ଲେଟ୍ରେ ଯାଉ, ତମେ ଭିଜୁଆଲ ବଜାଅ। ସିଏ କହିଲେ ଆମ ଟିକେଟ୍ ଯେଉଁ କରିଛୁ ଲୋକମାନେ ସେଇଟା ପେମେଣ୍ଟଟା ଫେରେଇ ନେଇଯିବେ, ଆମେ ବଜେଇବୁନୁ। ଭୁଲଟା ମୋର କିଛି ନାହିଁ, ମୁଁ ତ ଇନଷ୍ଟାରେ ପୋଷ୍ଟ କରିସାରିଲିଣି କି ମୁଁ ଲେଟ୍ରେ ଯାଉଛି। ସିଏ କହୁଛନ୍ତି ଆମେ ଏଲ୍ଇଡ଼ିରେ ବଜେଇବୁନୁ, କାହିଁକି ନା ଲୋକମାନେ ଟିକେଟ୍ ମାଗିବେ, ସାହୁ ଭାଉଜ ଆସୁଛନ୍ତି କି ଆସୁନାହାନ୍ତି।
ଯୋଉଟା ଟ୍ରେଣ୍ଡ ସେଇଟା ପଚାର।
ତାପରେ ଆମକୁ ଡାକିଦେଲେ। ଆମେ ଗଲା ପରେ ଆମକୁ ଆଉ ପେମେଣ୍ଟଟା ଦେଲେନି, କହିଲେ ତମେ ଲେଟ୍ ହେଲାଣି, ଚଢ଼ିଯାଅ, ତାପରେ କଥା ହେବା ଓହ୍ଲେଇଲା ପରେ।
ବାବୁଲ?
ହଁ, କାରଣ ମୁଁ 70% ପାଇସାରିଥିଲି ଘରୁ ଯିବା ପୂର୍ବରୁ। ମୁଁ ସେଠୁ କ'ଣ କଲି, ମୁଁ ବି ଆଉ କାହା କଥା ଶୁଣିଲିନି। ମୁଁ ଲେଟ୍ ହେଲାଣି, 3ଟା ରାତି ହେଲାଣି, ଆଗ ଚଢ଼ି ଯାଉଛି। ତାପରେ ବାବୁଲି ହେଉଛି, ସେ ଆମର ବହୁତ ପୁରୁଣା କମିଟି ସିନା ଆମ ସହିତ ନୂଆ ଥିଲା, କିନ୍ତୁ ବାବୁଲି ସହିତ ଆମେ 2 ବର୍ଷ ଜଡ଼ିତ ଅଛୁ। ତ ସିଏ କ'ଣ କଲେ ନା।